ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସମଭାଗୀ ହେଉଥିବା ନିଆରା ମଣିଷ ଜଣେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ରାଜନୀତିରେ ନୂଆ ହେଲେ ମଧ୍ୟ ତାଙ୍କ କାମ କରିବାର ତରିକା ଦେଖିଲେ ଖୁବ୍ ପୁରୁଖା ଲାଗନ୍ତି। ଯେତେବେଳେ ଖୋଜିଲେ ନିର୍ବାଚନ ମଣ୍ଡଳୀର ଯେକୌଣସି ସ୍ଥାନରେ ମିଳିଥାନ୍ତି। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ବି ଭୁଲି ନାହାନ୍ତି ଗୁମି ପଞ୍ଚାୟତର ଜନ ନାୟକକୁ। ମସ୍ତିଷ୍କ ବିକୃତ ହୋଇ ଘରୁ କେଉଁଆଡ଼େ ଚାଲିଯିବାର ଦୀର୍ଘ 12 ବର୍ଷ ପରେ ଓଡ଼ିଶା ଫେରିଥିଲେ ଜନ ନାୟକ। ବିଧାୟକ ନିଜେ ଷ୍ଟେସନରେ ପହଞ୍ଚି ଜନ ନାୟକକୁ ସ୍ୱାଗତ କରିବା ସହ ଆତ୍ମୀୟ ଲୋକଙ୍କ ସହିତ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏପରିକି 2 ଦିନ ପରେ ନିଜେ ଯାଇ ପହଞ୍ଚି ଯାଇଥିଲେ ଗୁମି ପଞ୍ଚାୟତର ଜନ ନାୟକ ଘରେ। ଭଲମନ୍ଦ ପଚାରି ବୁଝିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ହିତାଧିକାରୀ ଯୋଜନାରେ ସାମିଲ କରାଇବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। 2019 ମସିହାରେ ସକ୍ରିୟ ରାଜନୀତିକୁ ଆସିଥିଲେ ମଧ୍ୟ ତାଙ୍କର କାର୍ଯ୍ୟପ୍ରଣାଳୀ ଓ ଲୋକସମ୍ପର୍କ ତାଙ୍କୁ ଦଳୀୟ ପ୍ରତିନିଧିରୁ ଲୋକପ୍ରତିନିଧିରେ ପରିଣତ କରିପାରିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.